Reporters Today, Odisha's fastest growing web news channel.
ଓଡ଼ିଶାରେ ଟଳିଲା ବନ୍ୟା ଆଶଙ୍କା। ଏଭଳି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଆହୁରି ମଧ୍ୟ କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ବହୁ ଜିଲ୍ଲାରେ ଆଦୌ ବର୍ଷା ହୋଇନଥିବା ସୂଚନା ମିଳିଛି। ଯେଉଁ 12,000 ଲୋକ ରିଲିଫ କେନ୍ଦ୍ରରେ ଥିଲେ, ସେମାନେ ନିଜ ଘରକୁ ଫେରିଛନ୍ତି। ବୈତରଣୀରେ ବନ୍ୟା ଦ୍ୱାରା ଭଦ୍ରକ ଜିଲ୍ଲା ଯେଉଁ ପ୍ରଭାବିତ ହେବାର ଆଶଙ୍କା ଥିଲା, ତାହା ଟଳିଛି। ଆଖୁଆପଦାଠାରେ ନଦୀ ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସୂଚନା ଦେଇଛନ୍ତି କମିଶନର। ସେହିପରି ମୁଣ୍ଡଳିରେ ଜଳ ପ୍ରବାହ କମିଛି। ଆଜି ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଏହାଦ୍ୱାରା ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ। କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏସଆରସି। ସେହିପରି ଚଳିତ ଲଗାଣ ବର୍ଷାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କର ମୃତ୍ୟୁ ସାପ କାମୁଡ଼ା ଏବଂ ଘରର କାନ୍ଥ ପଡ଼ିଯିବା କାରଣରୁ ହୋଇଥିବା ସୂଚନା ଦେଇଛନ୍ତି ଏସଆରସି।
ଗତ 24 ଘଣ୍ଟା ଭିତରେ ବହୁ ଜିଲ୍ଲାରେ ଆଦୌ ବର୍ଷା ହେଇନି ଏବଂ ସେଥିପାଇଁ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଆମର 12,000 ଲୋକ ଆମର ରିଲିଫ କେନ୍ଦ୍ରରେ ଥିଲେ, ସେମାନେ ସବୁ ଘରକୁ ଫେରିଗଲେଣି। ବର୍ତ୍ତମାନ ରିଲିଫ କେନ୍ଦ୍ରରେ କେହି ନାହାନ୍ତି। ଯେଉଁ ମୁଣ୍ଡୁଳିଠାରେ ଜଳପ୍ରବାହ ଥିଲା, ବର୍ତ୍ତମାନ ଜଳପ୍ରବାହ କମିକି ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ୍ ରହିଛି ଏବଂ ଆଖୁଆପଦରଠାରେ ଯେଉଁ ଆମର ଜଳସ୍ତର ଥିଲା ଯେଉଁ ଡେଞ୍ଜର ଲେଭେଲ୍ ଉପରେ, ସେ ମଧ୍ୟ ଖସିଛି ଏବଂ ତା ଫଳରେ ମହାନଦୀ ଅବବାହିକାରେ ଯେଉଁ ଜିଲ୍ଲା ଗୁଡ଼ିକ ଥିଲେ ଏବଂ ଯେଉଁ ବୈତରଣୀ ଦ୍ୱାରା ଯେଉଁ ଏଫେକ୍ଟେଡ଼ ହେବାର ଥିଲା ଭଦ୍ରକ ଜିଲ୍ଲା, ସେଠାରେ ବନ୍ୟାର ବର୍ତ୍ତମାନ କିଛି ଆଶଙ୍କା ନାହିଁ। କ୍ଷୟକ୍ଷତିର ଆକଳନ ଚାଲିଛି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଗାଁରେ ସବୁ ସ୍କ୍ୱାଡ୍ ଆପ୍ରୋଚରେ ସେ ଯେଉଁ କ୍ଷୟକ୍ଷତିର ଟେବୁଲେସନ୍ କରିବେ। ଯେଉଁ ପ୍ରାଣୀ ସମ୍ପଦର କ୍ଷତି ହେଇଥିବ, ତା ଛଡ଼ା ଯଦି ଘର ଡ୍ୟାମେଜ୍ ହେଇଥିବ, ସେଗୁଡ଼ିକର ମଧ୍ୟ ଟେବୁଲେସନ୍ କରିବେ ଏବଂ ସବିଶେଷ କ୍ଷତି ହେଲା ପରେ, ସରି, ସେ ରିପୋର୍ଟ ଆସିଲା ପରେ ଆମେ ଏକ୍ସଗ୍ରେସିଆ ସାଙ୍କସନ୍ କରିବୁ। ପ୍ରତ୍ୟେକ ମୃତାହତ ମୃତ କେସ୍ରେ 4 ଲକ୍ଷ ଟଙ୍କା ଦିଆଯିବ। ତା ଛଡ଼ା ଯଦି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବ, ତାହେଲେ ଲକ୍ଷେ ଟଙ୍କା ଏବଂ ଆଂଶିକ ଯେଉଁ ଘର ଡ୍ୟାମେଜ୍ ହେଇଥିବ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।